ହାଇଦ୍ରାବାଦ ସ୍ଥିତ ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଟି-20 ସିରିଜ୍ର ତୃତୀୟ ତଥା ଅନ୍ତିମ ମୁକାବିଲାରେ ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବଙ୍କ ଶତକୀୟ ଭାଗିଦାରୀ ବଳରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ପରାସ୍ତ କରିଛି ଭାରତ। ଫଳରେ ଭାରତ 2-1ରେ ସିରିଜ୍ ବିଜୟ ହୋଇଛି। ଅଷ୍ଟ୍ରେଲିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ବର୍ଷା ବାଧାପ୍ରାପ୍ତ ଦ୍ୱିତୀୟ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଥିଲା। ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ 20 ଓଭରରେ 7 ୱିକେଟ୍ ହରାଇ 186 ରନ୍ କରିଥିଲା। ଜବାବରେ ଭାରତ 19 ଓଭର ଏବଂ 5 ବଲ୍ରେ 4 ୱିକେଟ୍ ହରାଇ 187 ରନ୍ ସଂଗ୍ରହ କରିନେଇଥିଲା। ଶେଷ ଓଭରରୁ ବିଜୟ ପାଇଁ 11 ରନ୍ ଆବଶ୍ୟକ ଥିବାବେଳେ ଡାନିଏଲ ପ୍ରଥମ ବଲ୍କୁ ଛକା ମାରିବା ପରେ ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଥିଲେ ବିରାଟ। ସେ 48ଟି ବଲ୍ର ସମ୍ମୁଖୀନ ହୋଇ 3ଟା ଚୌକା, 4ଟା ଛକା ସହ 63 ରନ୍ କରିଥିଲେ। ତୃତୀୟ ବଲ୍ରୁ ଦିନେଶ କାର୍ତ୍ତିକ 1 ରନ୍ କରିଥିବା ବେଳେ ଚତୁର୍ଥ ବଲ୍କୁ ଡକ୍ ଖେଳିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଫଳରେ ମ୍ୟାଚ୍ରେ ଉତ୍କଣ୍ଠା ଦେଖାଦେଇଥିଲା। ପଞ୍ଚମ ବଲ୍କୁ ଚୌକାରେ ପରିଣତ କରି ହାର୍ଦ୍ଦିକ ଭାରତକୁ ରୋମାଞ୍ଚକ ବିଜୟ ଦେଇଥିଲେ।